ଆସନ୍ତାକାଲିଠୁ ମହଙ୍ଗା ହେବ ନିତିଦିନିଆ ଖାଉଟି ସାମଗ୍ରୀ। କାରଣ ଏମିତି ଅନେକ ସାମଗ୍ରୀ ଉପରେ ଏଣିକି 5% ଜିଏସଟି ଲାଗୁ ହେବ, ଯାହା ଭିତରେ ରହିଛି ଚୁଡା, ମୁଢି, ଚାଉଳ, ଗହମ, ପନିର ଭଳି ଖାଦ୍ୟ। ଏ ନିଷ୍ପତ୍ତିକୁ ନେଇ ରାଜନୀତି ତେଜିଛି। ମୁଢି, ଚୁଡା ଭଳି ଦ୍ରବ୍ୟ ଉପରୁ ଜିଏସଟି ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ବ୍ୟବସାୟୀ ସଂଘ କହିଛି, ଏ ନିଷ୍ପତ୍ତି ଦ୍ୱାରା ଦେଶର 6500 କୃଷି ମଣ୍ଡି ଏବଂ 12,000 ଡାଲି ମିଲ୍ ସହିତ କୋଟି କୋଟି ବ୍ୟବସାୟୀ ପ୍ରଭାବିତ ହେବେ। ଖାଦ୍ୟଶସ୍ୟ ଉପରେ ଲାଗୁ ହୋଇଥିବା ଟିକସକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ଜୋର ଧରୁଛି।
ଆସନ୍ତାକାଲିଠୁ ଖାଉଟିଙ୍କ ଉପରେ ବଢ଼ିବ ମହଙ୍ଗା ବୋଝ। ଚୁଡା, ମୁଢି, ଦହି, ଲସି, ଚାଉଳ, ଗହମ ସହ ଅନେକ ଖାଦ୍ୟ ସାମଗ୍ରୀ ଉପରେ ଲାଗୁ ହେବ 5% ଜିଏସଟି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସଟି କାଉନସିଲ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଟେଟ୍ରା ପ୍ୟାକ୍ ବାଲା ଦହି, ଲସି ଏବଂ ଘୋଳ ଦହି ଉପରେ 5% ଜିଏସଟି ଲାଗୁ ହେବ। ପ୍ୟାକେଟ୍ ଅଟା ଏବଂ ଡାଲି ଉପରେ ମଧ୍ୟ ଲାଗୁ ହେବ 5% ଜିଏସଟି। ପ୍ୟାକେଟ୍ ପନିର, ଗୁଡ଼, ଚାଉଳ ଗୁଣ୍ଡ ଉପରେ 5% ଜିଏସଟି ଆଦାୟ ହେବ। ଏହା ସାଧାରଣ ଗ୍ରାହକଙ୍କ ବଜେଟ୍ ସହ ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ଟିକସକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏବଂ ସର୍ବଭାରତୀୟ ବ୍ୟବସାୟୀ ସଂଘ ମଧ୍ୟ ବିରୋଧ କରୁଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏ ଯେଉଁ ଜନବିରୋଧୀ ଟିକସ ଆଇନ ଆଣିଛନ୍ତି, ଆକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଏଲଇଡି ଲାଇଟ୍ସ ଏବଂ ଏଲଇଡି ଲ୍ୟାମ୍ପସ୍ ଉପରେ ଜିଏସଟି 12%ରୁ ବଢ଼ାଇ 18% କରିଦିଆଯାଇଛି। କେବଳ ସେତିକି ନୁହେଁ, ଏଣିକି ହସ୍ପିଟାଲରେ ଚିକିତ୍ସା ମଧ୍ୟ ମହଙ୍ଗା ହେବ। ଦୈନିକ 5000 ଟଙ୍କାରୁ ଅଧିକ ଡାକ୍ତରଖାନା ବେଡ୍ ପାଇଁ 5% ଜିଏସଟି ଆଦାୟ ହେବ। ତେବେ ଆଇସିୟୁ, ଆଇସିସିୟୁ ଏବଂ ଏନ୍ଆଇସିୟୁର ରୁମ୍ ଚାର୍ଜ ଜିଏସଟି ପରିଧି ବାହାରେ ରହିଛି। 1000 ଟଙ୍କା ଭଡ଼ା ବିଶିଷ୍ଟ ହୋଟେଲ ରୁମ୍ ଉପରେ ମଧ୍ୟ 12% ଜିଏସଟି ଲାଗୁ ହେବ। ଖାଉଟିଙ୍କ ଉପରେ ଜିଏସଟି ବୋଝ ନେଇ ରାଜନୈତିକ ସହ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, କେନ୍ଦ୍ର ନିଷ୍ପତ୍ତିକୁ ଠିକ୍ ଭାବେ ନିରୂପଣ ନ କରି ମନ୍ତବ୍ୟ ଦେବା ଅନୁଚିତ। ତେବେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଜିଏସଟି ବହୁତ ଗୁଡ଼ାଏ ସିମ୍ପ୍ଲିଫାଇ କଲା ଅନ୍ୟାନ୍ୟ ଟ୍ୟାକ୍ସକୁ। କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ଯେଉଁ ସମୟରେ ନିଷ୍ପତ୍ତି ନେଉଛନ୍ତି, ତାକୁ ଆମେ ଠିକ୍ ଭାବରେ, ଉଚିତ ଭାବରେ ନିରୀକ୍ଷଣ ନ କରିକି କୌଣସି ପ୍ରକାରର ତରବରିଆ ଭାବେ ମନ୍ତବ୍ୟ କିଏ ବି ଦେବାଟା ଅନୁଚିତ ବୋଲି ମୁଁ ଭାବୁଛି। ସମସ୍ତେ କୌଣସି ପ୍ରକାରର ରାଜନୈତିକ ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି ମୁଁ ଆଶା କରିବି।
ଗୋଟେ ଚାଲାକି କରିଛନ୍ତି ସେମାନେ, ପ୍ୟାକେଜ୍ ଯେଉଁଟା ପ୍ୟାକେଟ୍ ହେଇକରି ବିକ୍ରି ହେବ ସେଥିରେ କେବଳ ଜିଏସଟି ଲାଗିବ ଆଉ ଖୋଲାରେ ଲାଗିବନି ବୋଲିକି ସେମାନେ କହିଛନ୍ତି। କିନ୍ତୁ ଆଜିକାଲି ପ୍ୟାକେଟ୍ ସିଷ୍ଟମ୍ ତ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ପ୍ୟାକେଟ୍ରେ ବିକ୍ରି ହେଉଛି ପ୍ରାୟ 90%। ଚୁନା ବି ସେମିତି ବିକ୍ରି ହେଉଛି, ଚୁଡ଼ା ବି ବିକ୍ରି ହେଉଛି ପ୍ୟାକେଟ୍ରେ, ମୁଢ଼ି ବି ବିକ୍ରି ହେଉଛି ପ୍ୟାକେଟ୍ରେ। ସବୁପଟେ ପ୍ରାୟ 90% ଗାଁରୁ ଆସିକରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏସବୁ ବିକ୍ରି ହେଉଛି। ଏଟାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ।
ବିମାନର ବିଜନେସ୍ କ୍ଲାସରେ ବସି ଯାତ୍ରା କରିବା ମହଙ୍ଗା ହେବ। ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନକୁ ବିମାନ ଯାତ୍ରା କରମୁକ୍ତ ଥିଲା। ଏବେ କିନ୍ତୁ କେବଳ ଇକୋନୋମିକ୍ କ୍ଲାସକୁ ଛାଡ଼ିଦେଲେ ବିଜନେସ୍ କ୍ଲାସରେ ଯାତ୍ରୀଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। Bureau report, News 7।